ଝିଅ ହିଁ ଆଗ ପହଞ୍ଚିଗଲା। ଆକ୍ଚୁଆଲି ମୁଁ ବି ସେଇଟା ଚାହୁଁଥିଲି ଯେ ମାଠୁ ଝିଅ ଆଉ ଟିକେ ଅଧିକ ସ୍ମାର୍ଟ ହଉ, ତ ସେଥିପାଇଁ ଝିଅ ବି ଧକିଗଲି। ହ୍ୟାଲୋ, ହାଇ, ନମସ୍ତେ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ଆଉ ମୁଁ ବି ବହୁତ ଭଲରେ ଅଛି ଆଉ ବହୁତ ଖୁସିରେ ଅଛି। ତ ଦେଖନ୍ତୁ, ଗାଁରେ ସକାଳର ପରିବେଶ କେତେ ସୁନ୍ଦର ହେଇଛି, ବହୁତ ସୁନ୍ଦର ପରିବେଶ। ସକାଳ ଏବେ 5ଟା ବାଜିଲା। ଆଗରେ ଦୁଇ ଜଣ ଚାଲିଛନ୍ତି ମୋ ସହିତ। ଦେଖନ୍ତୁ, ମା ଝିଅ ଆମେ ସକାଳୁ ସକାଳୁ ଚାଲି ଚାଲି ଯାଉଛୁ। ଦେଖନ୍ତୁ, ସକାଳୁ ଆମେ ମର୍ଣ୍ଣିଂ ୱାକ୍ ଯାଉଛେ। ତୋର ମୋର ଆଜି କମ୍ପିଟିସନ୍ ହେବ, ହେଲା? ତୁ ଦୌଡ଼ିବୁ, ମୁଁ ଦୌଡ଼ିବି, କିଏ ଦୌଡ଼ିବାର ଫାଷ୍ଟ ହେବ? ହେଁ ନା କ'ଣ କହୁଛୁ? ହଉ, 1 2 3 ଷ୍ଟାର୍ଟ କରିବା। ହେଁ, 1 2 3 ଷ୍ଟାର୍ଟ। ତ ଦେଖିଲେ ଆମ ମା ଝିଅଙ୍କର କେମିତି କମ୍ପିଟିସନ୍ ହେଲା। ତ ଝିଅ ବି ଫାଇନାଲି ଜିତିଗଲା। ତ ସକାଳୁ ସକାଳୁ ଆମେ ମର୍ଣ୍ଣିଂ ୱାକ୍ କରିବାକୁ ଆସିଥିଲୁ, ଝିଅର ଆଉ ମୋର। ତ ଆପଣମାନେ ତ ଦେଖିଲେ। ତ ଦେଖନ୍ତୁ, ସକାଳର ପରିବେଶ ଗାଁରେ ବିଶେଷ କରି ବହୁତ ସୁନ୍ଦର ପରିବେଶ, ଏତେ ସୁନ୍ଦର ପରିବେଶ। ଦେଖନ୍ତୁ, ଝିଅ ଆଉ ଟିକେ ଆଗକୁ ଯାଇଛି, ସେ ସେଠୁ ଦୌଡ଼ି ଦୌଡ଼ି ଆସୁଛି। ତ ମୁଁ ଆଗରେ ରହିଗଲି, ଯେହେତୁ ଦୌଡ଼ି ପାରିଲିନି ଝିଅ ସହିତ, ବହୁତ ଥକିଗଲି, ତ ସେଥିପାଇଁ ଏଠି ଅଟକିଗଲି। ଦେଖନ୍ତୁ ଫ୍ରେଣ୍ଡସ୍, ରାସ୍ତାରେ ଯିବା ସମୟରେ କେତେ ସୁନ୍ଦର ହଳଦିଆ ଫୁଲ ପୁରା ପେନ୍ଥା ପେନ୍ଥା ହେଇ ଝୁଲୁଛି ଗଛରେ। କେତେ ସୁନ୍ଦର ଗଛଟେ ହେଇଛି। ଫାଇନାଲି ଫ୍ରେଣ୍ଡ, ଦେଖନ୍ତୁ, ମା ଝିଅ ଘରେ ପହଞ୍ଚି ଯାଇଛୁ। ତ ଝିଅ ଏବେ କ'ଣ କରୁଛି ଦେଖିବା। ଝିଅ ଏବେ ସକାଳୁ ସକାଳୁ ଦେଖନ୍ତୁ ଝୁଲୁଛି, ଆଉ ଟିକେ ଲମ୍ବା ହବ ବୋଲି ହେଲା। ଆଉ ସେତିକି ଥାଉ, ଆଉ ବେଶୀ ଝୁଲନି। ବାବା ଲୋ, କି ଏକ୍ସରସାଇଜ ଏ କଣ କଲା ସେ। ସକାଳ ସକାଳର ପୁରା ଝିଅ ଆମର ଏକ୍ସରସାଇଜ କରିବାରେ ଲାଗି ପଡ଼ିଛି। ଗୋଟେ ବିରାଡ଼ି ତାକୁ ଦେଖି ଦୌଡ଼ି ପଳେଇଲା। ପୁଅ କିନ୍ତୁ ଏତେ ପର୍ଯ୍ୟନ୍ତ ଉଠି ନାହିଁ, ଶୋଇଛି। ତ ଫାଇନାଲି ଫ୍ରେଣ୍ଡସ୍, ଦେଖନ୍ତୁ ଆଜି ଆମ ଘରେ ପାଚିଲା ଆମ୍ବରେ କ'ଣ ତିଆରି ହେଉଛି। ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ ତ ଜାଣିପାରିବେ। ମୁଁ ଏବେ ଆମ୍ବଟିକୁ ଜୁସ୍ ଭାବରେ କରୁଛି। ଦେଖନ୍ତୁ, ପାଚିଲା ଆମ୍ବକୁ ପୁରା ସାହାଯ୍ୟରେ। ଗେଲୁ, ମୋ ହାତ ପୁରିଗଲା। ଗେଲୁ ବାପା, ଶୀଘ୍ର ଆସ, ଶୀଘ୍ର ଆସ, ମୋ ହାତ ପୁରିଗଲା। ହଁ ବାପା, ମୋ ହାତ ପୁରିଗଲା, ହାତ ପୁରିଗଲା, ହାତ ପୁରିଗଲା। ଆମ୍ବ ଖାଇବା, ତୁମେ ଆମ୍ବ ଖାଇବ, ମୋ ହାତ ଛିଡ଼ିଗଲା। ବେକାରିଆ ଛୁଆ ସବୁ ଗ୍ଲାସରେ ବସେଇଛନ୍ତି, ଜୁସ୍ ଖାଇବେ। କି ଜୁସ୍ ଖାଉଛନ୍ତି ଛୁଆ? ଦେଖନ୍ତୁ, ପାଖାପାଖି ମୋର ପୁରା ସରିଗଲାଣି। ତ ଏପଟେ ପାଚିଆ ପାଚିଆ ଆମ୍ବ ବସିଛି। ଦେଖନ୍ତୁ, ପାଚିଲା ଆମ୍ବ, ତିନି ପାଚିଆ ଆମ୍ବ ବସିଛି ଏଠି। ଆମ୍ବଟା ଖରାପ ହେଇଯିବ। ତ ଫାଇନାଲି ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ଆମ୍ବ ଜୁସ୍ ପୁରା ରେଡି ହେଇଗଲା। ତାକୁ ଫାଷ୍ଟ ଛାଣି ନେବା ଛାଙ୍କୁଣିରେ। ଫାଇନାଲି ଫ୍ରେଣ୍ଡସ୍, ଦେଖନ୍ତୁ, ଆମ୍ବ ଜୁସ୍ ପୁରା 1 କିଲୋ ବର୍ତ୍ତମାନ ରେଡି କରିଦେଇଛି। 150 ଟଙ୍କା ଦାମ, 145 ଟଙ୍କା। ବୋତଲରେ ଭରିକି ଫ୍ରିଜରେ ରଖିବାର ଅଛି। ବ୍ୟାଡ୍ ଲକ୍, ଏତେ ପରିଶ୍ରମ କଲି ତ ବୋତଲଟା ଫୁଲ ମାନେ ପୁରା ଫୁଲ ହେଲାନି, ଅଧା ଆହୁରି ରହିଗଲା। ତ ଏତିକି ତାକୁ ଫୁଲ କରିବାର ଅଛି, ଆଉ ଥରେ ପୁଣି ଚକଟିବା। ଫାଇନାଲି ଫ୍ରେଣ୍ଡସ୍, ଆପଣମାନେ ଦେଖିଥିଲେ ମୁଁ ଜୁସ୍ ବନେଇକି ଫ୍ରିଜରେ ରଖିଦେଇଥିଲି। ଏବେ ଫ୍ରିଜ୍ ଖୋଲିବା। ଦେଖନ୍ତୁ, ଫ୍ରିଜ୍ରୁ ଏବେ ବାହାର କରିନେଲି। ତ ଚାଲନ୍ତୁ, ୟାକୁ ସମସ୍ତଙ୍କୁ ଦେବି ଆଉ ସମସ୍ତେ ଟେଷ୍ଟ କଲା ପରେ ଘରେ ଆମ୍ବ ଜୁସ୍ କେମିତି ଲାଗିଲା ଆପଣମାନଙ୍କୁ କହିବି। ପୁଅ ପୁରା ଏକ୍ସାଇଟେଡ୍ ହେଇକି ଅଛି ପିଇବ ବୋଲି। ବାବା, ତମେ ଏତିକି ପିଅ, ହେଲା? ଅଳ୍ପ। କେମିତି ଲାଗୁଛି କହିଦିଅ। ପିଇକି ଟେଷ୍ଟ କର, ଶୀଘ୍ର ଶୀଘ୍ର ଟେଷ୍ଟ କର। ମାନେ ଗୋଟେ ନିଶ୍ୱାସରେ ସେ ପିଇ ଯାଉଛି ଆଉ ସବୁ ପିଇଦେଲା। କେମିତି ଲାଗିଲା ଟିକେ କୁହ। କେମିତି?
ମାଙ୍କୁ ଦବା, ମା ପିଇବେ। ମା କେମିତି ଲାଗୁଛି ଟେଷ୍ଟ କରି କହିବେ। ବର୍ତ୍ତମାନ ଦେଖନ୍ତୁ, ଟେଷ୍ଟ କରୁଛନ୍ତି, କେମିତି ଲାଗୁଛି। ମାର୍କେଟର ମାଜା ଖାଇଥିଲ, ଏଇଟା ଆମ୍ବ ଜୁସ୍ ଘରେ ବନେଇଛି, କେମିତି ଲାଗୁଛି କୁହ। ମାଙ୍କୁ ବହୁତ ଭଲ ଲାଗୁଛି। ଆଉ ପୁଅ ତ ଜାଣିଥିବେ, ଗୋଟେ ନିଶ୍ୱାସ। ଫାଇନାଲି ଏବେ ମୁଁ ଟିକେ ଟେଷ୍ଟ କରିକି ଆପଣମାନଙ୍କୁ ଜଣେଇବି। ଘରେ ପାଚିଲା ଆମ୍ବ ଟେଷ୍ଟ ଏତେ ସୁନ୍ଦର ଲାଗୁଛି ଯାକି ଆପଣମାନେ ମାର୍କେଟରୁ ମାଜା କିଣି ମାନେ ପଇସା ଖର୍ଚ୍ଚ କରିବାକୁ ଚାହିଁବେନି। ଘରେ ଯଦି ଆମ୍ବ ତ ପ୍ରାୟ ସମସ୍ତଙ୍କ ବାଡ଼ିରେ ହେଇଥିବ, ପାଚିଲା ଆମ୍ବ ଯୋଉଟା, ତ ସେଇଟା ଆଣିକି ପରେ ମୋ ଭଳିଆ ଜୁସ୍ କରିକି ଆପଣମାନେ ବି ପିଅନ୍ତୁ। ଆଉ ଯଦି ଭଲ ଲାଗିବ, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ କେମିତି ଲାଗିଲା। ଆଉ ଲାଇକ୍ କରନ୍ତୁ, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆଉ ଚ୍ୟାନେଲରେ ଯେଉଁମାନେ ବି ନୂଆ, ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ଘଣ୍ଟି ବାଲା ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ମୋର ସବୁ ଭିଡ଼ିଓ ଶୀଘ୍ର ଶୀଘ୍ର ଯାଇକି ପହଞ୍ଚିଯିବ। ତ ଦେଖା ହବ ନେକ୍ସଟ ଭିଡ଼ିଓରେ। ରହୁଛୁ, ନମସ୍କାର।